ସୁଗ୍ରୀବଙ୍କ ଆଜ୍ଞା ପାଇ ଭଗବତ ବାନର ଯାଇ ସଫରି ହୋଇଲେ ବାହାର। ଆଗେ ଆଗେ ଚାଲିଥାଇ ପବନ ତନୟ, ଚାରିଆଡ଼େ ପଡୁଥାଇ ସୀତାଙ୍କ ଜୟ, ଚାରିଆଡ଼େ ପଡୁଥାଇ ସୀତାଙ୍କ ଜୟ।
ଉଠ, ଉଠ ମୈତ୍ର, ଉଠ।
ରଘୁକୁଳ ତିଳକ ପ୍ରଭୁ ରାଘବ ରାମଚନ୍ଦ୍ର, ଦୟାଳ ସାଗର ପ୍ରଭୁ ରାମଚନ୍ଦ୍ର, ମୋର ସବୁ ଅପରାଧ କ୍ଷମା କର ପ୍ରଭୁ।
ମୈତ୍ର, ମିତ୍ରର ସ୍ଥାନ ମିତ୍ରର ପାଦ ତଳେ ନୁହେଁ, ମିତ୍ରର ସ୍ଥାନ ମିତ୍ରର ବକ୍ଷସ୍ଥଳେ। ପ୍ରଭୁ ବୋଲି ନ ଡାକି ମିତ୍ର ବୋଲି ଡାକ। ମୈତ୍ର, ମୈତ୍ର, କିଷ୍କିନ୍ଧାବାସୀଙ୍କର ସବୁ କୁଶଳ ତ?
ଆପଣଙ୍କର ଆଶୀର୍ବାଦରୁ କିଷ୍କିନ୍ଧାବାସୀଙ୍କର କୁଶଳ।
କିଷ୍କିନ୍ଧାଶ୍ୱରୀ ତାରାରାଣୀ ମୋ ପାଇଁ କଣ ପଠାଇଛନ୍ତି ମୈତ୍ର?
କିଷ୍କିନ୍ଧା ଈଶ୍ୱରୀ ତାରା ରାଣୀ ଆପଣଙ୍କ ପାଇଁ ପଠାଇଛନ୍ତି ଏକ ଭକ୍ତିର କୁସୁମ ମାଳ ଆଉ ହଜାର ହଜାର କୋଟି କୋଟି ପ୍ରଣାମ।
ମୈତ୍ର, ତୁମେ ସ୍ତ୍ରୀ ରାଜ୍ୟ ପାଇ ଐଶ୍ୱର୍ଯ୍ୟରେ ରହିଲ, ମୋ ଜାନକୀ ପାଇଁ ଟିକେ ଦୟା କର ମୈତ୍ର, ଟିକେ ଦୟା କର ମୈତ୍ର।
ସୀତା ଠାକୁରାଣୀଙ୍କର ସନ୍ଧାନ ପାଇଁ ମୁଁ ପୂର୍ବ, ଉତ୍ତର, ପଶ୍ଚିମ ଏ ତିନି ଦିଗକୁ ସହସ୍ର ସଂଖ୍ୟାରେ ଦୂତ ପଠାଇ ଦେଇଛି ପ୍ରଭୁ। ଆଉ ବାକି ଅଛି ଦକ୍ଷିଣ ଦିଗଟି। ଆପଣଙ୍କର ଆଜ୍ଞା ହେଲେ ଦକ୍ଷିଣ ଦିଗକୁ ଦୂତ ପଠାଇବାର ବ୍ୟବସ୍ଥା କରିବି।
ଜାଣିଛି ମୈତ୍ର, ଲଙ୍କାର ରାଜା ରାବଣ ସୀତାକୁ ଚୋରାଇ ନେଇଛି ଦକ୍ଷିଣ ଦିଗ। ସାତ ସମୁଦ୍ର ତେର ନଈ ପାରି ହୋଇ ଯେଉଁଠି ଅସୁର ମାନଙ୍କର ବିକଟାଳ ପୁର, ସେଠାକୁ ଇଏ ବାନର ମାନେ କିପରି ଯିବେ ମୈତ୍ର, କିପରି ଯିବେ?
ଆଉ ଏହା ଶୁଣି ସୁଗ୍ରୀବର ଯୋଡ଼ିଲେନି କର ପ୍ରଭୁ ଯୋଡ଼ିଲେନି।
ବୋଇଲେ ମୈତ୍ର କିଛି ବିଚାର ନ କର, କପି ମାନେ ଆହେ କପି ମାନେ ଭୁଜ ବୋଇଲ ଭାବନ୍ତୁ ମନେ।
ସାମାନ୍ୟ ବୋଲି ନ ଭାବ। ଏମାନେ ହେଉଛନ୍ତି ଦେବ